ରାତି ପ୍ରାୟ 2ଟା ବେଳୁ ମୋର ମ୍ୟାନେଜର ଫୋନ୍ କଲା ମୋତେ ଯେ ଆମ ଘରେ ସବୁ ଭଙ୍ଗାରୁଜା କରିଦେଇଛନ୍ତି କିଛି ସେ ପଶିକିରି। ମୁଁ ସକାଳୁ 5ଟା ବେଳେ ଆସିକି ଦେଖିଲି ଆମ ଘର ଟୋଟାଲ୍ ସବୁ 3-4 ବଖରା ଯାହା ଅଛି ସବୁ କବାଟ ଭାଙ୍ଗି ଦେଇଛନ୍ତି ଏବଂ ଯେ ଗଡ଼ରେଜ ଗୁଡ଼ା ଭାଙ୍ଗି ଦେଇଛନ୍ତି, ସବୁ ଆସବାବପତ୍ର ଛିନ୍ନ ଭିନ୍ନ ହେଇକିରି ଫିଙ୍ଗି ଦେଇଛନ୍ତି। ଆଉ ଫିଙ୍ଗି ଦେଇ ହେଲା ପରେ ଆମ ଘର ସରିଲା ପରେ ଆମ ଘରେ ଯିଏ ଅଛି ରୋହିତ ବେହେରା ଭଡ଼ାରେ ଅଛି, ତାଙ୍କ ଘରେ ପଶିଛନ୍ତି। ଆମ ଘରେ ପଶିଲା ପରେ ତାଙ୍କ ଘରେ ପଶିକିରି ଯାହା ଥିଲା ତାଙ୍କ ଘରେ ଭୟଭୀତ କରିକିରି ନେଇଯାଇଛନ୍ତି। ଆଉ 6ଟା ବନ୍ଧୁକ ଏବଂ 2ଟା ଖଣ୍ଡାରେ 8 ଜଣ ବେହେରା ଘରେ ପଶିକିରି ତାଙ୍କୁ ଭୟଭୀତ କରିକିରି ଯାହା ତାଙ୍କର ଘରେ ଅଛି କିଛି ରଖିନାହାନ୍ତି, ସବୁ ନେଇଯାଇଛନ୍ତି।
କେତେଟା ଦେଇଛନ୍ତି?
ଏତଲା ଦିଆହେଇଛି।
ହେଲେ 10-12 ବର୍ଷ ହେଲା ଆମେ ଆସିକି ଏଠି ନବରଙ୍ଗପୁରରେ ରହିଲାଣୁ, ଆମର ମିସେସ୍ ସର୍ଭିସ୍ କରୁଛନ୍ତି ବୋଲି। ଡ଼ଙ୍ଗରଭେଜାରେ ସୁନୀଲ ଆଜ୍ଞାଙ୍କ ଘରେ ଆମେ ଭଡ଼ା ରହୁଥିଲୁ। ଗତକାଲି ରାତିରେ 1:30 ରାତି ହେବ, ସେ ଲକର୍ ଖୋଲିକିରି ହଠାତ୍ 8 ଜଣ ଚୋର, ଯିଏକି 6 ଜଣଙ୍କ ହାତରେ 6ଟା ବନ୍ଧୁକ ଥିଲା, 2 ଜଣଙ୍କ ହାତରେ 2ଟା ଖଣ୍ଡା ଥିଲା, ହଠାତ୍ ପଶିକିରି ମୋତେ କହିଲେ ଯେ ଆଉ ତୁମ ଘର ମାଲିକ ଏଠିକି ଯେଉଁ ଆସନ୍ତି ସେ କେଉଁଠି ରହନ୍ତି, କେଉଁ ରୁମ୍ରେ ରୁହନ୍ତି କୁହ। ମୁଁ କହିଲି ନାଇଁ ଆଜ୍ଞା, ସିଏ ଏଠି ରୁହନ୍ତିନି, ସେ ନବରଙ୍ଗପୁରରେ ରୁହନ୍ତି, ଆମେ ଏଠି ଭଡ଼ା ଅଛୁ। ତାପରେ କହିବୁ ନା ନାଇଁ ସୁଟ୍ କରିଦେବି ବୋଲି କହିଲେ। ମୁଁ କହିଲି ନାଇଁ ଆଜ୍ଞା, ସିଏ ଏଠି ରୁହନ୍ତିନି। ତାପରେ ଠିକ୍ ଅଛି, ଆଉ ତୁମ ଘରେ କ'ଣ ସାମାନ ଅଛି ସବୁ ଦିଅ। ମୁଁ କହିଲି ନାଇଁ, ଆମ ଘରେ କିଛି ସାମାନ ନାହିଁ, ଆମେ ଏଠି ଭଡ଼ାରେ ରହୁଛୁ, ଆମେ ଭଡ଼ା ଲୋକ। ତାପରେ କହିଲେ ନାଇଁ ଦେବୁ ନା ମାରିଦେବି। ତାପରେ ମୋ ପୁଅ ମୁଣ୍ଡରେ ଝିଅ ମୁଣ୍ଡରେ ବନ୍ଧୁକ ଲଗେଇଲେ, ଆମ ମିସେସ୍ ମୁଣ୍ଡରେ ବନ୍ଧୁକ ଲଗେଇଲେ, ମୋ ମୁଣ୍ଡରେ ବନ୍ଧୁକ ଲଗେଇଲେ। ତାପରେ ବାଧ୍ୟ ହୋଇକରି ତାପରେ ମୁଁ ସେ ଲକର୍ ଚାବି ଦେଲି। ତାପରେ ଆମ ମିସେସ୍କୁ ଉଠେଇଲି। ଉଠେଇଲା ପରେ ସେମାନେ ପୁରା ବେଶୀ କାନ୍ଦୁଥିଲେ। ତାପରେ ସେ ଟାଇମ୍ରେ ମୁଁ ତାଙ୍କ କାନ୍ଦ ସମ୍ଭାଳି ନପାରି ତାପରେ ବାଧ୍ୟ ହୋଇକରି ଚାବିଟା ଦେଲି। ସେମାନେ ଖୋଲିକିରି ଯାହା ବି ସାମାନ ଥିଲା, ସୁନା ଚେନ୍, ମୁଦି ଆଉ ଲକେଟ୍, ହାର ଆଉ ଏମିତି ହେଇକରି ଟୋଟାଲ୍ 7-8 ଲକ୍ଷ ଟଙ୍କାର ସାମାନ ହେବ, ସବୁ ନେଇଯାଇଛନ୍ତି।
ମୁଖା ପିନ୍ଧିଥିଲେ ନା କି?
ମୁଖା ମାନେ ଗାମୁଛା ଗୋଟେ ଗୋଟେ ମୁହଁରେ ବାନ୍ଧିଥିଲେ, ସମସ୍ତେ ବାନ୍ଧିଥିଲେ, କେହି କାହାକୁ ଛାଡ଼ ନାହିଁ। ଖାଲି ଜଣେ ସେଥିରୁ ମୋଟା ହେଇକରି ଥିଲା, ଆଉ ସବୁ ପତଳା ପତଳା ଥିଲେ। ଆଉ 2ଟା ଛୋଟ ଛୁଆ ଥିଲେ, ଯାହାକୁ ବର୍ଷ 17-18 ବର୍ଷ ଖଣ୍ଡ ହେବ, ଛୋଟ ଛୋଟ ଛୁଆ ଦୁଇଟା ଥିଲେ।
ଘରେ କିଏ କିଏ ଉପସ୍ଥିତ ସେ ଟାଇମ୍ରେ?
ସେ ଟାଇମ୍ରେ ଆମେ ମାନେ ମା ପୁଅ ଝିଅ ଆଉ ଆମେ ସ୍ୱାମୀ ସ୍ତ୍ରୀ ଥିଲୁ। ଆଉ ସେ ଟାଇମ୍ରେ ଘରେ ଆମର କେହି ନଥିଲେ। ସେମାନେ ଚୋର ସେ ଟାଇମ୍ ଘଣ୍ଟେ ଅଧେ ସେଇ ଟାଇମ୍ରେ ପଶିଥିଲେ।